ନିତ୍ୟାନନ୍ଦ ଗଣ୍ଡବାବୁ ନିଜ ବିଭାଗୀୟ ଦାୟିତ୍ୱକୁ ବି ସମ୍ଭାଳି ପାରିଲେନି। ଏକ୍ସଟ୍ରା ଜ୍ଞାନରେ କ'ଣ କଲେ? କୋଉଠି ଦେଖିବେ ଆପଣ ଓଡ଼ିଶାର ବିଧାନସଭା ଚିତ୍ର ଜାଗାରେ କର୍ଣ୍ଣାଟକର ବିଧାନସଭା ଚିତ୍ର। ଆଜ୍ଞା, ଆମେ ବିଭାଗୀୟ ମନ୍ତ୍ରୀ ଆମର ରହିଛନ୍ତି ଗଣ୍ଡବାବୁ, ମାନେ ପ୍ରତିଜ୍ଞା କରିଛନ୍ତି କି ଓଡ଼ିଶାର ପିଲାଙ୍କ ଭବିଷ୍ୟତ ଅନ୍ଧକାର କରି ଗଣ୍ଡମୂର୍ଖ କରିବେ? କିଛି ଦିନ ପୂର୍ବରୁ ଉଚ୍ଚ ଶିକ୍ଷା ବିଭାଗର ୱେବସାଇଟରେ ଦେଖିବେ, ଲୋଗୋ ବଦଳି ଯାଇଥିଲା। ଏଆଇ ଚାଟ୍ ଜିପିଟି ଭରସା, ବୁଝିପାରିଲେ? ଉଚ୍ଚ ଶିକ୍ଷା ବିଭାଗ, ତାର କିଛି ଦିନ ଯାଇନି, ଗଣଶିକ୍ଷା ବିଭାଗରେ କ'ଣ କଲୁ ନା ଏନସିଆରଟି ବହିରୁ ଆମେ ଏଆଇ ମାଧ୍ୟମରେ ନକଲ କରିଦେଲୁ। ଆଉ ତାହେଲେ ଆମ ପିଲାଙ୍କ ଭବିଷ୍ୟତ ଗଲା କାହା ଉପରେ ନିର୍ଭର? ଏଆଇ ଆଉ ଚାଟ୍ ଜିପିଟି ଉପରେ ଭାଗ୍ୟ ନିର୍ଦ୍ଧାରଣ କରିବା ଆଉ।
ମ୍ୟାଡ଼ାମ, ପାଠ୍ୟ ପୁସ୍ତକରେ ଅଜସ୍ର ତ୍ରୁଟି, ଶହ ଶହ ତ୍ରୁଟି ଏବଂ ଏତେ ସାରା ପାଠ୍ୟପୁସ୍ତକ ପ୍ରକାଶନୀ ବାହାରିଲା ପରେ ବର୍ତ୍ତମାନ ତ୍ରୁଟି ଏତେ ପରିଲକ୍ଷିତ ହେଉଛି ଏବଂ ତାକୁ ନେଇ ମୁଖ୍ୟମନ୍ତ୍ରୀ ଆଜି ଗୋଟେ ତଦନ୍ତ କମିଶନ ଗଠନ କରିଛନ୍ତି, ଯେଉଁଥିରେ ଡେଭଲପମେଣ୍ଟ କମିଶନରଙ୍କ ଅଧ୍ୟକ୍ଷତାରେ ତଦନ୍ତ ହେବ ଏବଂ ଉଦ୍ଦେଶ୍ୟମୂଳକ ଭାବେ ଏ ତ୍ରୁଟି କରାଯାଇଛି ନା ଅଜାଣତ ତ୍ରୁଟି ହେଇଛି, ତା ନେଇ ଆଲୋଚନା କରାଯିବ। ଯେ ପିଲାଙ୍କ ଭବିଷ୍ୟତ ସହିତ ଖେଳିବାକୁ ସରକାରକୁ ଅଧିକାର ଦେଲା କିଏ?
ଦେଖନ୍ତୁ ଆଜ୍ଞା, କିଛି ଆଶ୍ଚର୍ଯ୍ୟ ହେବାର କଥା ନାହିଁ। ଇଏ ସେଇ ଦଳ ଯାହାର ଶୀର୍ଷ ନେତୃତ୍ୱ ମୋଦିଜୀ ନିଜେ ଏକ୍ସଟ୍ରା 2 ABR ଆବିଷ୍କାର କରିଥିଲେ, ଗଣିତର ସୂତ୍ର ବଦଳେଇ ଦେଇଥିଲେ। ଏକ୍ସଟ୍ରା 2 AB ଆଣିକି କୋଉଠୁ ଆବିଷ୍କାର କରି ଥୋଇ ଦେଇଥିଲେ। ଇଏ ଆଜ୍ଞା ସେଇ ଦଳ ଯୋଉଠି ଆଜି ଦେଖିବେ ଆପଣ ପିଲାଙ୍କ ପାଠ୍ୟପୁସ୍ତକରେ ଗୋଟେ ନୁହେଁ, ଦୁଇଟି ନୁହେଁ, 1678ଟି ଭୁଲ। ଏ ଭୁଲ କେବଳ ମାନେ ଅକ୍ଷମଣୀୟ ତ୍ରୁଟି ନୁହେଁ, ଇଏ ହେଉଛି ବୃହତ ଅବହେଳା, ବିରାଟ ବଡ଼ ଅପରାଧ ଶିକ୍ଷା ବ୍ୟବସ୍ଥାର। ୟାକୁ ତ୍ରୁଟି କହିକି ତମେ ଖସିଯିବନି, ଗୋଟେ ଦୁଇଟା ନୁହେଁ। ଇଏ ଏକ୍ସଟ୍ରା ଯୋଉ ୱାର୍ଡଟା ତାଙ୍କର ନା, ଏକ୍ସଟ୍ରା 2 AB ବାହାର କରିଥିଲେ ମୋଦିଜୀ, ଏ ସବୁ ଏକ୍ସଟ୍ରା ଜ୍ଞାନ। ଏମିତି ଏକ୍ସଟ୍ରା ଜ୍ଞାନ ଓଡ଼ିଶାରେ ପରିଲିଖିତ ମାନେ ଦେଖାଗଲା ଯେ ନିତ୍ୟାନନ୍ଦ ଗଣ୍ଡବାବୁ ନିଜ ବିଭାଗୀୟ ଦାୟିତ୍ୱକୁ ବି ସମ୍ଭାଳି ପାରିଲେନି। ଏକ୍ସଟ୍ରା ଜ୍ଞାନରେ କ'ଣ କଲେ? କୋଉଠି ଦେଖିବେ ଆପଣ ଓଡ଼ିଶାର ବିଧାନସଭା ଚିତ୍ର ଜାଗାରେ କର୍ଣ୍ଣାଟକର ବିଧାନସଭା ଚିତ୍ର, ଏକ୍ସଟ୍ରା ଜ୍ଞାନ। କୋଉଠି ଦେଖିବେ ତ ଆପଣ ଓଡ଼ିଶାର ନୀଳଗିରି ଇଏ ସରି ନିୟମଗିରିକୁ ନେଇକିରି ଆମର ଝାଡ଼ଖଣ୍ଡର କରିସାରିଲେଣି, ଏକ୍ସଟ୍ରା ଜ୍ଞାନ। କୋଉଠି ଆପଣ ଦେଖିବେ ନ୍ୟୁଟନକୁ ବୈଜ୍ଞାନିକକୁ ସେ ତାଙ୍କୁ ପାଇଲଟ କରିଦେଲେଣି, ଏକ୍ସଟ୍ରା ଜ୍ଞାନ। କୋଉଠି ଗଞ୍ଜାମକୁ ମାନେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଜିଲ୍ଲା କରିସାରିଲେଣି, ଏକ୍ସଟ୍ରା ଜ୍ଞାନ। ଏକ୍ସଟ୍ରା ଜ୍ଞାନ ଏମିତି ଦେଲେ ଯେ ମାନେ ତ୍ରୁଟି ପରେ ତ୍ରୁଟି, ଗୋଟେ ଦୁଇଟି ନୁହେଁ। ଆଜ୍ଞା କୁହନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ଇଏ ଉପରୁ ତଳ ଯାଏଁ ଏମାନଙ୍କର ଏକ୍ସଟ୍ରା ଜ୍ଞାନ ଯାହା ଏବେ ଓଡ଼ିଶାରେ ଆପଣ ଦେଖିଲେ। ଆଜ୍ଞା, ଆମେ ବିଭାଗୀୟ ମନ୍ତ୍ରୀ ଆମର ରହିଛନ୍ତି ଗଣ୍ଡବାବୁ, ମାନେ ପ୍ରତିଜ୍ଞା କରିଛନ୍ତି କି ଓଡ଼ିଶାର ପିଲାଙ୍କ ଭବିଷ୍ୟତ ଅନ୍ଧକାର କରି ଗଣ୍ଡମୂର୍ଖ କରିବେ? କାହିଁକି ନା ତ୍ରୁଟି ମାନେ ବହି ପାଠ୍ୟପୁସ୍ତକରେ ଗଣ୍ଡା ଗଣ୍ଡା ଭୁଲ। ପୁଣି ସେଥିରେ ଆସିକି କ'ଣ କହୁଛନ୍ତି ନା କ'ଣ ନା ଶିକ୍ଷକମାନେ ଆସି କ'ଣ କରିବେ, କ୍ଲାସ ରୁମରେ ଭୁଲ ସଂଶୋଧନ କରି ପଢ଼େଇ ଦେବେ। ଆଜ୍ଞା, ଯଦି ଜଣେ ଗଣ୍ଡବାବୁ ଯଦି ଶିକ୍ଷିତ ହେଇଥାନ୍ତେ, ଏଭଳିଆ ହାଲୁକା ମନ୍ତବ୍ୟ ଦେଇନଥାନ୍ତେ, ବେପାରୁଆ ମନ୍ତବ୍ୟ ଦେଇନଥାନ୍ତେ। ଏତେ ହାଲୁକାରେ ନେଉଛନ୍ତି ଆପଣ? କ'ଣ ନା ଭୁଲ ସଂଶୋଧନ କରିବେ ଶିକ୍ଷକମାନେ, ଭୁଲ ସଂଶୋଧନ କରି ବର୍ଷ ତମାମ ପଢ଼େଇବେ? ତାହେଲେ ଆପଣ କାହିଁ ଚେୟାରରେ ବସିବେ? ଯୋଉ ଆପଣ ଷ୍ଟିୟରିଂ କମିଟି ଗଠନ କରିଥିଲେ ଶିକ୍ଷାବିତ୍ ବିଶେଷଜ୍ଞମାନଙ୍କୁ ନେଇକିରି, ସେ ଷ୍ଟିୟରିଂ କମିଟିର ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁ ନ ହବ? କାହିଁ ସେମାନେ ଚୌକିରେ ବସିବେ? ଆପଣ ଯୋଉ ଶିକ୍ଷକମାନେ ଯଦି ଭୁଲ ସଂଶୋଧନ କରିବେ, ତାହେଲେ ଯୋଉ 50 କୋଟି ଟଙ୍କା କାହିଁ ସ୍ୱାହା ହେଲା? ଓ ଦାତା ଘିଅ ଦଉଛି, ଆପଣଙ୍କୁ ସ୍ୱାହା କରିବାକୁ କଷ୍ଟ ଲାଗୁନି। ଓ ଆପଣ ସେଇ ଅଫିସର ମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେନି, ସେ ଶକ୍ତି ଆପଣଙ୍କ ପାଖେ ନାହିଁ, ଆପଣ ଦୁର୍ବଳ। କାହିଁକିନା ମିଳିମିଶି ଭାଗବାଣ୍ଟି ଖାଇ ଦେଇଛନ୍ତି। ମହାଘୋଟାଲା ଇଏ। ବହି ଯୋଉ ପ୍ରେସ୍ ମାନେ ବହି ଛପାଯିବା ମୁଦ୍ରଣ ପଇସାକୁ 50 କୋଟିକୁ ଆପଣ ମିଳିମିଶି ଭାଗବାଣ୍ଟି ଖାଇ ଦେଇଛନ୍ତି।
ପିଲାଙ୍କ ଭବିଷ୍ୟତ ଖାଇଦେବେ ଏମିତି?
ଖାଇ ଦେଇଛନ୍ତି, ଖାଇ ଦେଇଛନ୍ତି ଆଜ୍ଞା। ଶୁଣନ୍ତୁ ଟିକେ, କିଛି ଦିନ ପୂର୍ବରୁ ଉଚ୍ଚ ଶିକ୍ଷା ବିଭାଗର ୱେବସାଇଟରେ ଦେଖିବେ ଲୋଗୋ ବଦଳି ଯାଇଥିଲା। ଏଆଇ ଚାଟ୍ ଜିପିଟି ଭରସା, ବୁଝିପାରିଲେ? ଉଚ୍ଚ ଶିକ୍ଷା ବିଭାଗ, ତାର କିଛି ଦିନ ଯାଇନି, ଗଣଶିକ୍ଷା ବିଭାଗରେ କ'ଣ କଲୁ ନା ଏନସିଆରଟି ବହିରୁ ଆମେ ଏଆଇ ମାଧ୍ୟମରେ ନକଲ କରିଦେଲୁ। ଆଉ ତାହେଲେ ଆମ ପିଲାଙ୍କ ଭବିଷ୍ୟତ ଗଲା କାହା ଉପରେ ନିର୍ଭର? ଏଆଇ ଆଉ ଚାଟ୍ ଜିପିଟି ଉପରେ ଭାଗ୍ୟ ନିର୍ଦ୍ଧାରଣ କରିବା। ଆଉ ଆମ ପିଲାଙ୍କ ଭବିଷ୍ୟତ ଏଆଇ, ଚାଟ୍ ଜିପିଟି କରିବେ ନିର୍ଦ୍ଧାରଣ।
ହେଲେ ମନ୍ତ୍ରୀ
ଆଉ ଉଚ୍ଚ ଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ନାମକୁ ମାତ୍ର। କିଏ ମାନେ ଦେଶୀ ପିଇଲେଣି ମହୁଲି ପିଇ, ଆଉ କିଏ ଦେଶୀ ବିଦେଶୀ ପିଇ ନିଶାରେ ଉବୁଡୁବୁ। ନାମକୁ ମାତ୍ର ତ ଖାଲି। ଆଉ ସେମାନେ କୋଉ ନିଶାରେ, କିଏ ରହୁଛି କୋଉ ନିଶାରେ, କିଏ ବିଦେଶୀ ନିଶାରେ, କିଏ ମହୁଲି ନିଶାରେ, ତା ଆଜ୍ଞା ଜଣା ନାହିଁ। ଏଇଭଳି ପରିସ୍ଥିତିରେ ଚାଲିଛି ଆମ ଶିକ୍ଷା ବ୍ୟବସ୍ଥା ଆଜ୍ଞା। ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ଗଲାଣି ଆଜ୍ଞା। ଗୋଟେ କଥା କହିବି, ଏମାନେ କ'ଣ କରିଥିଲେ କିଛି ଦିନ ତଳେ? କ'ଣ ଆମର ଓଡ଼ିଆ ଅସ୍ମିତାର ରକ୍ଷା କରୁଥିଲେ। ଓଡ଼ିଆ ଅସ୍ମିତା ରକ୍ଷା କରିବା ପାଇଁ ବିଭିନ୍ନ ସାଇନ୍ ବୋର୍ଡ, ବିଭିନ୍ନ ଜିଲ୍ଲାର, ଜିଲ୍ଲା ଭିତରର ନାଁର ସ୍ପେଲିଂ ବନାମଟାକୁ ଚେଞ୍ଜ କରୁଥିଲେ। ସିଆଡ଼େ ନାଁ କ'ଣ ଆମେ ସ୍ପେଲିଂ, ଇଂଲିଶର ସ୍ପେଲିଂକୁ ଚେଞ୍ଜ କରି ଆମେ ଓଡ଼ିଆରେ କରି ଓଡ଼ିଆ ଅସ୍ମିତା ରକ୍ଷା କରିବୁ। ଏପଟେ କିନ୍ତୁ ହଜାର ହଜାର ଶିକ୍ଷା ବ୍ୟବସ୍ଥାରେ, ଶିକ୍ଷାରେ, ପିଲାଙ୍କ ବହିରେ ହଜାର ହଜାର ମାନେ ତ୍ରୁଟି। ଏଠି ଓଡ଼ିଆ ଅସ୍ମିତା ପୁରା ଚୁଲିକି ଗଲାଣି। ସେପଟେ କୁଆଡ଼େ ଜିଲ୍ଲାର ସେମାନେ ବନାମ ସ୍ପେଲିଂ ଠିକ୍ କରୁଥିଲେ, ଏଠି କିନ୍ତୁ ହଜାର ହଜାର ବନାମ ବହିରେ ଭୁଲ। ଆଜ୍ଞା, କ'ଣ କହିବୁ? ଇଏ ହେଉଛି ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ଚୁଲିକି ଗଲାଣି। ଇଏ ହେଉଛି ସେଇ, ପୁଣି ମନେ ପକେଇ ଦଉଛି, ସେଇ ଏକ୍ସଟ୍ରା 2ABର ଇଫେକ୍ଟ ଓଡ଼ିଶାରେ ଦେଖିବାକୁ ମିଳିଛି। ଏମାନେ ସବୁ ନିଶାରେ, ବିଦେଶୀ ଦେଶୀ ନିଶାରେ ସବୁ ଉବୁଟୁବୁ। ଆଉ ଯେଉଁ ମୁଖ୍ୟମନ୍ତ୍ରୀ ତଦନ୍ତ କମିଶନ ବସେଇଛନ୍ତି, 24 ମାସରେ ତ ଆସିବା ଦିନଠୁ ଖାଲି ସବୁ ଘଟଣାର ତଦନ୍ତ କମିଶନ ବସୁଛି। ଏଇଟା କୋଉ ନୂଆ କଥା କି? ଏଇଟା କୋଉ ନୂଆ କଥା କି? ଭୁଲ ହବ, ଆମେ ତଦନ୍ତ କମିଶନ ବସେଇବୁ।
ରିପୋର୍ଟ ରହିବ ନା ହଜିଯିବ?
ସେ ରିପୋର୍ଟ ବାଟ ବାଟରେ ଗାୟବ। ଆସିଛି କି କୋଉ ରିପୋର୍ଟ? ଭୁଲ ହବ, ଆମେ ଲୋକ ଦେଖାଣିଆ ତଦନ୍ତ କମିଶନ ବସେଇବୁ, ସେ ରିପୋର୍ଟ ବାଟରେ ବାଟରେ ଗାୟବ କରିବୁ। ଲୋକଙ୍କର ତ ସର୍ଟ ଟର୍ମ ମେମୋରି, ଆଉ ଲୋକ ଭୁଲିଗଲେ ଗଲା। ଆଜ୍ଞା, ଏଭଳି ସାହସ କରିଲା କେମିତି କରିବାକୁ? ଶିକ୍ଷା ବ୍ୟବସ୍ଥା ଗଲା କେମିତି? ସେଠି ସଚିବ କ'ଣ କରୁଛନ୍ତି? ସେଠି ଅଫିସର ମାନେ କ'ଣ କରୁଛନ୍ତି? ସେଠି ବିଭାଗୀୟ ମନ୍ତ୍ରୀ ଗଣ୍ଡବାବୁ, ଯିଏ ସବୁ ବିଭାଗରେ ଦୁର୍ନୀତି କରି ପଇସା ଖାଇସାରିଲେଣି, ସେ ଭତ୍ତା ଟଙ୍କା କୁହନ୍ତୁ, ଏପଟେ ବହିର ମୁଦ୍ରଣ ପଇସା ଟଙ୍କା 50 କୋଟି ଟଙ୍କା କୁହନ୍ତୁ, ସବୁକୁ ପକେଟରେ ଖାଇସାରିଲେଣି। ତାଙ୍କୁ ମୁଖ୍ୟମନ୍ତ୍ରୀ ତଦନ୍ତ କମିଶନ ନ ବସେଇ ତାଙ୍କୁ ମନ୍ତ୍ରିମଣ୍ଡଳ ଆଗ କାହିଁ ବହିଷ୍କାର କଲେନି? ଆଗ ସେଇଟା କରି ଦେଖେଇଥାନ୍ତେ ଲୋକ ମୁଖ୍ୟମନ୍ତ୍ରୀ ବିଭାଗୀୟ ମନ୍ତ୍ରୀକୁ ଧକ୍କା ମାରି ବହିଷ୍କାର କରିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ସବଳ। କି ତଦନ୍ତ କମିଶନ ଦେଖାଉଛନ୍ତି? ସିଏ ବସେ, ସେ ରିପୋର୍ଟ ଆସେ, ସେ ରିପୋର୍ଟ ତମ ଭିତରେ ଦେଖା ଚାହୁଁଏ, ସେ ରିପୋର୍ଟ ଫାଇଲ ତଳେ ରହିଯାଏ, ବାଟରୁ ବାଟରୁ ହଜିଯାଏ। ଆମେ ବୁଝିଛୁ। ଏ ଆଇୱାସ୍ ବନ୍ଦ କରନ୍ତୁ ଯଦି ପାରୁଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ସବଳ ଅଛନ୍ତି, ମନ୍ତ୍ରୀ ହେଉଛନ୍ତି ସାମାଜିକ ସୁରକ୍ଷା ବିଭାଗର ମନ୍ତ୍ରୀ, ଭତ୍ତା ଟଙ୍କା ଖାଇଗଲେ। ଏବେ ପିଲାଙ୍କର ବହି ମୁଦ୍ରଣ ଟଙ୍କା ବି 50 କୋଟି ସ୍ୱାହା କରିସାରିଲେଣି। ଏଆଇ କୁ ଭରସା କରି ବହି ମାନେ ନକଲ କରାଗଲା। ଏବେ ସେ ବାବଦର ଟଙ୍କା ବି ଦାତା ଘିଅ ଦେଇ ଏମାନେ ସ୍ୱାହା କହିଲା ଭଳିଆ ସେ ଟଙ୍କା ବି ଗଲା। ତେଣୁ ତାଙ୍କୁ ଯଦି ସବଳ ଲୋକଙ୍କ ମୁଖ୍ୟମନ୍ତ୍ରୀ, ତାହେଲେ ଏଭଳି ଦୁର୍ବଳ ବିଭାଗୀୟ ମନ୍ତ୍ରୀଙ୍କୁ ଧକ୍କା ଦେଇ ବାହାର କରନ୍ତୁ ମନ୍ତ୍ରିମଣ୍ଡଳ, ତାହେଲେ ଆମେ ଜାଣିବୁ ଆପଣ କେତେ ସବଳ।